ଗୁରୁମହିମା ଅଲେଖ ଧ୍ବନିରେ କମ୍ପୁଛି ଗଗନ ପବନ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି କ୍ଷେତ୍ର। ନେତାମାନଙ୍କର ସୁଅ ଛୁଟିଛି କ୍ଷେତ୍ରକୁ। ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ସୋର ମାଣିପୁର ପଞ୍ଚାୟତର ଗୁଲୁଣିଆ ମହିମା ମଠରେ ଦିବସବ୍ୟାପୀ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମାଣିପୁର ପଞ୍ଚାୟତରେ ଗୁଲୁଣିଆ ଗ୍ରାମ ଏବଂ ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ବୁଦାଖୁଣ୍ଟା ଦୁର୍ଗାପୁର ସୀମାକୁ ଲାଗି ଦୀର୍ଘ 30 ବର୍ଷ ତଳେ ଏକ ମହିମା ଧର୍ମର ମଠ ନିର୍ମାଣ ହୋଇଥିଲା। ଗୁଲୁଣିଆ ଗ୍ରାମର ବହୁ ଶ୍ରଦ୍ଧାଳୁ ଅଲେଖ ଧର୍ମାବଲମ୍ବୀ ହୋଇଥିବାରୁ ଭ୍ରମଣକାରୀ ସାଧୁମାନେ ଆସି ଏହି ଗ୍ରାମମାନଙ୍କରେ ଧର୍ମ ପ୍ରଚାର କରୁଥିଲେ। କାଳକ୍ରମେ କିଛି ବଦାନ୍ୟ ବ୍ୟକ୍ତି ଓ ସାଧୁସନ୍ଥମାନଙ୍କର ବ୍ୟକ୍ତିଗତ ଉଦ୍ୟମରେ ସ୍ଥାନୀୟ ଜଙ୍ଗଲ କମିଟିର ସହଯୋଗରେ 30 ବର୍ଷ ତଳେ ଗ୍ରାମ୍ୟ ଜଙ୍ଗଲରେ ଦେବଗିରି ପାହାଡ଼ର ପାଦଦେଶରେ ପ୍ରତିଷ୍ଠା କରାଗଲା ଏକ ଅଲେଖ ମଠ। ମାର୍ଚ୍ଚ 13 ତାରିଖରେ ପ୍ରତିଷ୍ଠା ହୋଇଥିଲା। ଧ୍ୱନି ମନ୍ଦିରର ଲୋକାର୍ପଣ ହେଲା। ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିବା ସହ ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ, ବାଲେଶ୍ୱରର ପ୍ରାକ୍ତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସୋରର ଜିଲ୍ଲା ପରିଷଦ ସଦସ୍ୟ ବ୍ରହ୍ମବର ବେହେରା, ମାଣିପୁର ଗୋପୀନାଥପୁରର ସରପଞ୍ଚ, ସମିତି ସଭ୍ୟ ଓ ଔପଦା ଅଞ୍ଚଳର ବହୁ ନେତୃ ସ୍ଥାନୀୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ଭାଗ ନେଇଥିଲେ। ଏଠାରେ ଜଳ ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଏହାକୁ ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।